ଏଠି ୟୁଥ୍ ଫର୍ ଆକ୍ସନ୍ ତରଫରୁ କରାଯାଇଛି। ଆମେ ଆଗରୁ 10 ବର୍ଷ ଧରି ଆମେ କାମ କରୁଥିଲୁ ଗୋ ସେବା, କୁକୁର ମୁକୁର ଯେଉଁ ଆକ୍ସିଡେଣ୍ଟ ହେଉଥିଲେ ଆନିମଲ୍ମାନଙ୍କୁ ହେଲ୍ପ କରୁଥିଲୁ। ତାପରେ ଏବେ ଭାବିଲୁ କି କରୋନା ହେଇଛି, ସବୁ ହୋଟେଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ବନ୍ଦ ହେଇଛି, ଷଣ୍ଢ ଗାଈ କୁକୁର କ'ଣ ଖାଇବେ? ସେଥିପାଇଁ ଆମେ ଗୋଟେ ନୂଆ ପ୍ରୟାସ କରିଛୁ। ସବୁ ଭୁବନେଶ୍ୱର ସବୁ ଜାଗାରେ ଯାଇକି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛୁ। ରାତିରେ ବି ଯାଇ ପହଞ୍ଚୁଛୁ, ଦିନରେ ବି ପହଞ୍ଚୁଛୁ, ଆକ୍ସିଡେଣ୍ଟ ହେଲେ ବି ଯାଇକି ଏବେ ପହଞ୍ଚୁଛୁ। ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆମେ ଏଇନା 21 ଦିନ ଯେଉଁ ଲକଡାଉନ୍ ଅଛି, 21 ଦିନ, 21 ଦିନ ଯାକ ଚାଲିବ।
କେଉଁ କେଉଁ ଜାଗାରେ?
ମାନେ ଭୁବନେଶ୍ୱର ସବୁ ପ୍ରାୟ ଜାଗାରେ କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଘର ଆଗରେ କୁକୁର ଆଉ ଷଣ୍ଢମାନଙ୍କ ପାଇଁ, ଆନିମଲ୍ମାନଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା ରଖନ୍ତୁ।
ପାଣି?
ହଁ, ପାଣି ବ୍ୟବସ୍ଥା ବି ରଖିଥାନ୍ତୁ, କାରଣ ଖରା ଦିନ ନା।
ମାନେ ୟୁଥ୍ ଫର୍ ଆକ୍ସନ୍ ତରଫରୁ ସବୁ ପୁରା ଭୁବନେଶ୍ୱର?
ହଁ, ଭୁବନେଶ୍ୱରରେ କରାଯାଉଛି।
ସେଟା କହିଦିଅ।
ୟୁଥ୍ ଫର୍ ଆକ୍ସନ୍ ତରଫରୁ ସବୁ ଭୁବନେଶ୍ୱର ସବୁ ଜିଲ୍ଲାରେ ବି ଏଇଟା କରାଯାଉଛି।
ଆଚ୍ଛା।